ଆଗକୁ ବଢ଼ିପାରୁନି ସିଡିଏ। 90 ଦଶକରେ ଯେଉଁଠି ଥିଲା, ଆଜି ବି ସେଇଠି ପଡ଼ି ରହିଛି। କେବଳ ଘର ପାଇଁ ଅନୁମତି ଓ ପ୍ଲଟ୍ ଆବଣ୍ଟନ କାମରେ ଅଟକି ରହିଛି। ନିଜ ସମ୍ପତ୍ତିକୁ ମଧ୍ୟ ସୁରକ୍ଷା ଦେବାରେ ବିଫଳ ହୋଇଥିବା ଅଭିଯୋଗ ଆଣିଛନ୍ତି କଟକବାସୀ। ଆଜି ଯାଏଁ ନିଜ ପାଇଁ ଭଲ ଅଫିସଟିଏ କରିପାରୁନି ସିଡିଏ। ଅରୁଣୋଦୟ ନଗରରେ ଯେଉଁଠି ଥିଲା, ଆଜି ବି ସେଇ ପୁରୁଣା କୋଠାରେ ସେମିତି ରହିଛି ଅଫିସ। ସିଡିଏ ଅଧୀନରେ ଥିବା 5 ମାର୍କେଟ କମ୍ପ୍ଲେକ୍ସ ଅସୁରକ୍ଷିତ ଭାବେ ପଡ଼ି ରହିଥିବା ବେଳେ ଆଜି ବି 13 କୋଟିରୁ ଅଧିକ ଟଙ୍କାର ବାକି ଗଡ଼ୁଛି। ତେବେ ଆୟ ଉତ୍ସକୁ ସିଡିଏ ମାରିଦେଇଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ସିଡିଏ ଅଧୀନରେ ଥିବା 6ଟି ମାର୍କେଟ କମ୍ପ୍ଲେକ୍ସରୁ 5ଟି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ବର୍ଷ ବର୍ଷ ଧରି ରକ୍ଷଣାବେକ୍ଷଣ ହେଉନଥିବା ବେଳେ 300ରୁ ଅଧିକ ଦୋକାନ ଘର ଖୋଲୁନାହିଁ। ସିଡିଏ ଅଧୀନରେ ଥିବା ମାର୍କେଟ କମ୍ପ୍ଲେକ୍ସଗୁଡ଼ିକ ଏବେ ଜରାଜୀର୍ଣ୍ଣ ହେବାକୁ ବସିଲାଣି। କେଉଁଠି ଛାତରୁ ପାଣି ଗଳୁଛି ତ ଆଉ କେଉଁଠି ଦୋକାନ ଘର ଉପରେ ଗଛଲତା ଚଢ଼ିଗଲାଣି। ସହରର ବିଭିନ୍ନ ସ୍ଥାନରେ ରହିଥିବା ମାର୍କେଟ କମ୍ପ୍ଲେକ୍ସଗୁଡ଼ିକ ଏବେ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। ସେପଟେ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଥିବା ପରିସ୍ରାଗାରରୁ ଦୁର୍ଗନ୍ଧ ବାହାରି ନାକ ଫାଟି ପଡ଼ୁଛି। କୁଢ଼ କୁଢ଼ ମଇଳା ସାଙ୍ଗକୁ ମଦ ବୋତଲ ମଧ୍ୟ ଗଦା ହୋଇ ରହିଛି, କିନ୍ତୁ ଏଗୁଡ଼ିକ ସଫା କରାଯାଉନାହିଁ। ତେବେ ସିଡିଏ ଅଧୀନରେ ଥିବା ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସଗୁଡ଼ିକରେ ଲକ୍ଷାଧିକ ଟଙ୍କାର ବାକି ଗଡ଼ୁଥିବା ବେଳେ ଅରୁଣୋଦୟ ନଗର ମାର୍କେଟ କମ୍ପ୍ଲେକ୍ସ ଉପରେ ସର୍ବାଧିକ 8,77,06,186 ଟଙ୍କା ବାକି ପଡ଼ିଛି। ତେବେ ଏହିସବୁ ବାକି କେବେ ଆଦାୟ ହେବ ଏବଂ ସିଡିଏ ଅଧୀନରେ ଥିବା ମାର୍କେଟ କମ୍ପ୍ଲେକ୍ସଗୁଡ଼ିକର ମରାମତି କାମ ଆରମ୍ଭ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଗଦାଧର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।